ସର୍ କରୁଥିବ, ପଚରଉଥିବ ସମକୁ ବେ ବେ ଟେ ଟେ କାଁ କାଁଟା କହେସନ୍ ଯେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ଜୁହାର। ଆଉ ଆଜି ଦେଖୁନ୍, ଏଟା ମା ବନଉଛନ୍, ମାନେ ବ୍ରତକେ କେନ୍ତା ହିସାବେ ସାବିତ୍ରୀ ବ୍ରତ ଆଉ ସୁଦଶା ବ୍ରତ ଆଉ ତାନି ବ୍ରତ ନେଇଗୋ, ତିନ୍ହି ବ୍ରତକେ କେନ୍ତା କରି ଏକା ସାଙ୍ଗେ ଗନ୍ଥି କରି ଆମେ ପିନ୍ଧି ପାର୍ମା। ଆଜି ମା ଏଟା ବନେଇ ଦଉଛନ୍ ମୋର୍ ଲାଗି। ମତେ ଶିଖେଇଥିଲେ, ବାକି ମୋର୍ ଭୂତା ଟିକେ ନାଇଁ ବନଲା ବେଲେ ଏଇଟା ମା ଫେର୍ ବନେଇ ନଉଛନ୍ ମୋର୍ ଲାଗି। ତ କେନ୍ତା କଲ ମା, ତିନିଟାକେ ପହେଲା ଯୁଡ଼ାବାରେ?
ହଁ।
ମାନେ ଆଗ ନାପବାରେ କହ କେତେ ବତରେ ପିନ୍ଧବ।
ହଁ, ବାହାଥି।
ତାପରେ ତିନି ବ୍ରତକେ ଏକା ସାଙ୍ଗେ ଯୁଡ଼େଇ କରି ସବୁ କେନ୍ତା ଗୋଲ ଗୋଲ କରବାରେ ଆଗ।
ହଁ, ସବୁ କେନ୍ତା ଗୋଲ କରବୁ ବୋଲେ ତ ଏଥି ଫିର୍ ଗୁରାବୁ।
ହଁ, ମାନେ ହେଇ ଯେନ୍ ଗୋଲ ହିସାବେ ଧରିଛନ୍ ମା, ହେ ହିସାବେ ହେଟା।
ଏଟା ଗଣ୍ଟେଇନେ ଗଣ୍ଠେଇ ନେଲୁ।
ହଁ, ଏନ୍ତା ଗୋଲ ଗୋଲ କରି ତିନିଟାକେ ଗୋଲ ଗୋଲ କରି ଆଗ ପୁରେ କଲେ, ଫେର୍ ଏତେ ଗଏଁତ ଗୁଟି ଯେନ୍ଟା ପକେଇ ଦଉଛନ୍।
ହେଲା।
ହଁ, ଗଣ୍ଟେଇ ଦେଲ ଏଟା।
ହଁ, ଏଟାକେ ଏନ୍ତା କରି ଆଗେ।
ହଁ, ମୁଇଁ ହେନ୍ତା ଗୋଲ କରି ନେ ଗୁଟେ ବାହାରେ ଯେନ୍ଟା କିନ୍ଦ୍ରା ହେଇଥିଲା ଆର୍ ଦେଇଥିଲି ସବୁକେ ମୁଡ଼ି ଏଇଠି ଗଲା।
ଏନ୍ତା କରବୁ।
ହଁ।
ଏଟା କାଣା କିଛି ନୁହେଁ।
ଖାଲି ଗୁରାତେ।
ହଁ, ଗୁରାତେ ଯିବୁ, ଟିକେ ଚିପା କରବୁ। ଯେତ୍କି ଭଉଁର ଗୁରାବୁ। ଗୁରାଲେ ଏଟାକେ ଚାପେ, ହେଟାକେ ଛାଡ଼ିକିରି ତେରୁ ଫେର୍ ଗୁଟେକେ। ଏଥିର୍ ତଲେ ଏଇ ବର୍ତକେ ଫେର୍ ଆଦେ ଆନି ଆନଲୁ ଆଦେ।
ହଁ, ଘେସେଟା ଘେସେଟା।
ହଁ, ଆଦେ ହେଟା ତଲେ ରହିଗଲା ଏଇଟା ତାନିଟା। ଏଇଟା ଫେର୍ ଘୁରେଇନୁ ଆଦେ। ଏଥିଲେ ନା ପୁରଲେ ଦେଇନେଲେ।
ସେଟା ମିଶେଇକରି।
ହଁ, ମୁଟା ସୂତା ହେଲେ ନା ନ କେଞ୍ଜେ।
ମୁଟା ନୁହେଁ, ହେନ୍ତା ମସିଂ ବାଲା ପତଲା ସେଟା।
ହେ ନୂଆଖାଇ ବେଲକେ ଗଲେ ନେଇଥିବୁ ତ, ହେ ଏନ୍ତା ଉନ୍ ଥିଟା ବନେଇନେମି। ଉନ୍ ଦେଇନେମି, ଏଇଟା ଦେଇନେମି ଆଉ। ଏଇଟା ଟିକେ ତାନିଟା ଟିକେ ବାଡ଼ି ଏକେ।
ହଁ, ଟିକେ ସର୍ଟ ପଡ଼୍ସି।
ହଁ, ଠିକ୍ ପୁରବା କେନି। ଆଉ ସାବିତ୍ରୀ ବ୍ରତ ଅଛି।
ଅଛି ଯେ।
ହଁ, ହେଟା ଗୋଟେ ଅଛି, ଦେବୁ ତ ଫେର୍ ନାଇଁ ପୁରଲେ ଦେଇନେମା।
ହଁ। ତ ଏଇଟା ମା ଦେଖୁନ୍, ବ୍ରତକେ ଗନ୍ଥି ଦଉଛନ୍ ଏଟା ବାହୁରେ ପିନ୍ଧବାର୍ ଲାଗି। ଆଉ ବତେଇଥିଲେ ନା, ଯେତ୍କି ଥର ବି ଗଲେ ବତେଇ ଦେସନ୍ ମା, ବାକି ମୁଇଁ ମୋର୍ ହିସାବେ କରିକିରି ଦେଖିଲି ଯେନ୍ତା ବତେଇଥିଲେ, ତ ଦିନାଦୁ ପିନ୍ଧଲି, ତାପରେ ଫୁସୁଡ଼ି ଗଲା। ତ ଏଟା ଲାଷ୍ଟ ଲାଷ୍ଟ ହେଲାନ ଦେଖୁନ୍, ସବୁଆଡ଼କେ ଘେ ତାନି ବ୍ରତ, ଘେ ସୁଦଶା ବ୍ରତ, ଘେ ସାବିତ୍ରୀ ବ୍ରତ, ଏନ୍ତା ମାନେ ବାନ୍ତେ ବାନ୍ତେ ଆସିବେ, ଲାଷ୍ଟରେ ଯେନ୍ଟା ଗଣ୍ଠି ପକା ହେସି। ତ ଫିର୍ ସେଟା ମଜବୁତ ହେଇକରି ରହେବା କହ, ନା ତ ଫିର୍ ଫୁସୁଡ଼ି ଯିବା। ତ ମୋରଟା ବୋଧେ ହେନ୍ତେ ହିଁ ହେଇଥିଲା, ହେଥିର୍ଲାଗି ଫୁସୁଡ଼ି ଗଲା, ଭଲ୍ କରି ନାଇଁ ବନଲା। ତ ଏଟା ମା'କେ କହେଲି, ବ୍ରତକେ ଗନ୍ଥି ଦିଅ ତ ମା, ଆଉ ବତେଇ ବି ଦିଅ କେନ୍ତା ହିସାବେ କରବାର୍ ଯେ, ମୁଇଁ ବି କର୍ମି କହିଲି ଆଉ ଆପଣମାନଙ୍କୁ ବି ଦେଖାମି କହିଲି। ତ ଏଇଟା ମା ବତେଇ ଦଉଛନ୍ କେନ୍ତା ହିସାବେ ଏଇଟା ଗନ୍ଥଲେ ଯେ। ହେଟାକେ ଭିତରକେ କରିକରି ତାହା ଉପରେ ଦେବ ବୋଲ।
ହୁଁ।
ସେଇଟା ନ ଗଣ୍ଠ ଗୁଟେ ପଡ଼ବା।
ହୁଁ, ନହେଲେ କାଣା ରହେବା?
ହଁ।
ଏଇଟା।
ହଁ।
ଗୁରେଇ ହେନେ ହାତା ହେନେ।
ହଁ। ତ ଦେଖୁନ୍, ଆମର୍ ବ୍ରତ ହେଇଗଲା ରେଡ଼ି। ଏଇଟା ମା ପୁରା ବାନ୍ଧିଲେ। ପହଲା ତ ନାପବେ ବାହୁରେ ବ୍ରତକେ କି କେତେ ହିସାବେ ଆପଣମାନେ ଟାଇଟ୍ରେ ରଖବାର୍ ଲାଗି ଚାହୁଁଛନ୍। ତାର୍ପରେ ସେ ହିସାବେ ପୁରା ତିନିଟାକେ ଗୋଲ କରି ଗୋଟେ ଗଣ୍ଠି ପକେଇ କରି ଫେର୍ ଭାର୍ ଭାର୍ କିନ୍ଦା ତେଲ୍ ଯିବେ। ତାପରେ ଦେଖୁନ୍, ଏଟା ମୁଇଁ ପୁଛା ଲଗାବାର୍ ଲାଗି ପଡ଼ଲି। ରାତି ବର୍ଥଡେ ପାର୍ଟି ମନା ହେଇଥିଲା, ତ ସକାଲୁ ପୁରା ମାଛି ସବୁଆଡ଼େ ଝୁମି ପଡ଼ୁଥିଲେ। ସବୁଆଡ଼ଟା ପଡ଼ିଥିସି କିନି, ମିଠା ସିଠା ବଣ୍ଟେଇଥିଲେ ଭଲେ। ତ ଏଇଟା ଫିର୍ ମୁଇଁ ପୁଛା ଲଗେଇ ଦଉଛେଁ ସବୁ କୁତିକେ। ଆଉ ମା ବସିଥିଲେ ସୋଫାନେ, ଆଉ ଏଟା ଟେବୁଲ୍କେ ପୁଛବାର୍ ଲାଗି କପଡ଼ାକେ ରଖିଲି ବେଲେ ମା ପୁଛିଦେଲେ ଏଟା। କିଚେନ୍ ନିକେ ଏଟା ଯାଇଥିଲି, ନଗର ନିଗମ ବାଲା ଯେନ୍ ପାଏନ୍ଟା ଆସି ଆଉଛି କି ନାଇଁ ଆବାର୍ ବୋଲେ ଦେଖି।
ତାପରେ ଇଟା ମା ପୁଛି ନେଇଥିଲେ ନିକୁ ଟିକେ ବାକି ଯେନ୍କୁ ଥିଲା, ଫେର୍ ପୁଛି ପୁଛା ଦେଲି, ପୋଛା ଲଗା ସରିଲା। ଆଉ ମା ତାର୍ ପରେ ନାସ୍ତା କଲେ ଆଉ ଫେରି ଘରକେ ଯିବାର୍ ଲାଗି ବାହାରି ପଡ଼ଲେ। ଏଇଟା 9:30 ବଜିଆ। ମା ଏଇଟା ଯାଉଛନ୍ ଘରକେ, ବସ୍ ଥି ଯିବେ ଇହାଦେ ମା। ସବେ ଦେଖୁଥିବ, ସୋର୍ କରୁଥିବ କହ।
ସୋର୍ କରୁଥିବ, ପଚରଉଥିବ ସମକୁ ବେ ବେ ଟେ ଟେ କାଁ କାଁଟା କହେସନ୍ ଯେ।
ବନୁଛେ, ବନୁଛେ, ଭରନ୍ ଥାଇ ଦିଅ ନା ବନବାର୍ ବେଲେ। ରିପୋର୍ଟ ଏକା। ଯା, ଫେର୍ ଫୋନ୍ କେ କଥା ହେମା।
ହଁ।
ଫୋନ୍ କରି ବସ, ତୋରା ପଟିଆ ବସ।
ହଁ, ମୁଇଁ ତୋରା ପଟିଆ ବସ।
ପଡ଼ି ମରିବ ବୋଲି ଡର ଲାଗୁଛି।
ଏମିତି ବସ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଲୁ ସକାଲୁ ଦେଖିପାରୁଥିବେ ପୁରା ଜବରଦସ୍ତ ବର୍ଷା ହଉଛେ। ଆଉ ଏତ୍କି ପାଏନ୍ ବର୍ଷା ଯେ ଛୁଆମାନେ ସ୍କୁଲ ବି ନାଇଁ ଯାଇ ପାରିଲେ। ଦେଖୁନ୍, ଖୁବ୍ ପାଏନ୍ ବର୍ଷା ହଉଛେ। ପୁରା ରୋଜୋ ରୋଜୋ ପାଏନ୍ ବର୍ଷି ନଉଛି ଯେ ବର୍ଷି ନଉଛି ଯେ କହେଲେ ନାଇଁ ସରେ। ବୁଡ଼ି ପାଏନ୍ ପଡ଼ି ଯାବାର ବେଲ୍ ନାଇଁ। ଆମର୍ ଇନ ବି ଦେଖୁନ୍ ପାଏନ୍ ଭରି ଯାଇଛେ, ଏଇଟା ପାଏନ୍ ଭରି ଯାଇଛେ, ପାଏନ୍ ଭରି ଯାଇଛେ, ଏଇଟା ଦେଖିପାରୁଥିବେ। ତାପରେ ପଲେଇ ଆସିଲି ମୁଇଁ କିଚେନ୍ ନିକେ ଆଉ ଦେଖିପାରୁଥିବେ ଏଇଟା ମୁଇଁ ଇଟଲି ବନାବାର୍ ଲାଗି ମୁଇଁ ଚାଉଲ ବିରି ଯେନ୍ଟା ପିସିକିରି ରଖିଦେଇଛେଁ। ମସ୍ତ ପୁରା ଏଟା ରେଡ଼ି ହେଇଯାଇଛେ ବେଟର୍, ପୁରା ଇଟଲି ବେଟର୍। ଆଉ ଆଜି ଏଇଟା ହାତେ ହିଁ ପିସିଛେ, ତ ଏଇଠି ଗୁଟେ ମୁଇଁ ଇନୋ ମିଶାମି, ଯେନ୍ଟାକି ବଢ଼ିଆ ସେ ମସ୍ତ ପୁରା ସଫ୍ଟ ହେବା ଇଟଲିଟା। ଆଗର ଦିନ ପିସିକିରି ରଖିଥିଲେ ଘାଏ, ତାପରେ ମୁଇଁ ଫ୍ରିଜ୍ ରଖିଦେସି ଘାଏ, ମାନେ କାଁ ବେଲୁ ବେଲେ ପିସିକରି କିନି ରାତି ଶୋଇବା ତ ମାନେ 10-11 ବଜେ ତ ବାହାରେ ଥିସି, ତାରପରେ ଫ୍ରିଜ୍ ରଖିଦେସି, ଆଇଲେ ଦିନ ବାହାର କରିଦେଇକିନି ମସ୍ତ ହେଇଥିସି, ମାନେ ବେଶୀ ଖଟା ନାଇଁ ଲାଗେ କହ ତ। ଆର୍ ରେସରଟା ବାହାରେ ରଖିଦେଲେ ବେଟରେ କାଣା ହେସି, ସକାଲୁ ବନାବ ବେଲେ ଟିକେ ଖଟା ଲାଗ୍ସି, ତ ବେଶୀ ଖଟା ଲାଗଲେ ଇଟଲି ବି ଖାଇ ନାଇଁ ହୁଏ। ଆମର୍ ହେଇଯାଏସି ଟିକେ। ଦେଖୁନ୍। ତାପରେ ଦେଖୁନ୍, ଏଟା ଛୁଆମାନଙ୍କର ମନ ପସନ୍ଦ ଚନା ଚଟଣି ଯେନ୍ଟା ବନା ହଉଛେ ଆମର୍। ତ ଏଟା ଚନା ଚଟଣି ହେଇଯିବା ଆଉ ଇଟଲି ଫିର୍ ବନାମା, ତ ସେଟା ଫିର୍ ଦେଖାମି ଆପଣମାନଙ୍କୁ ବନାଲେ। ଫିର୍ ତାରପରେ ଦେଖୁନ୍, ଇନୋ ଗୁଟେ ଦେଇକରି କିନି ଇଟଲି ବେଟରରେ ମୁଇଁ ଘାଣ୍ଟି ପକେଇଥିଲି ନ। ଇନୋ ଦେଇକରି ବେଶୀ ଟାଇମ୍ ତ ରଖବାର୍ ନୁହେଁ, ସାଙ୍ଗେ ସାଙ୍ଗେ ଫିର୍ ଇଟଲି ଦେବାର୍ ଅଛେ ମାନେ ଛଞ୍ଚରେ। ତ ଏଇଟା ସବୁ ଦେଇ ପକେଇଥିଲି ନ। ଦେଖୁନ୍, ଆଦେ ଖାପନି ଖାପି ଦେମି, 10 ମିନିଟ୍ ପରେ ଦେଖମା। ତ ଇଟଲି ହେଇଯାଇଥିଲା ନ। ତ ସ୍ନେହା କହିଲା ମୁଇଁ ସ୍କୁଲ ଯିମି 8 ବଜିଆ, ତ ଏଇଟା ତାର୍ ଲାଗି ଟିଫିନ୍ ପ୍ୟାକ୍ କରିଦଉଛେ ମୁଇଁ। ଦେଖ, ଏଟା ରେନିକୋଟ୍ ପିନ୍ଧିକରି ସ୍ନେହା ଆମର ବାହାରଲା ସ୍କୁଲ। ପାଏନ୍ ତ ଟିକେ ବାଗିର୍ କମିଛେ, ବାକି ବର୍ଷୁଛେ ଏନ୍ତେ। ଫିର୍ ବି ଯାଉଛେ ଏଦେ। ଆଉ ଗୁଟେ ନା ଯିବାର ଦେ ଇଟଲି ଖାଉଛେ। ଯା। ରେନିକୋଟ୍ ରଖିଥିବୁ ମୁଡ଼ି କରି, ଆଇଲା ବେଲେ ପିନ୍ଧିକରି ଆଇବୁ।
हम नहीं जाएंगे ये बाबा।
ପାଏନ୍ ବର୍ଷି ଦେଲେ ମଜା ଏକ ନାଇଁ?
हाँ। पानी, thank you God. मैंने गॉड को बोला कि 10 बजे तक कर दे, तो गॉड ने शायद तक 10 बजे तक।
ଦେଖ, ଭିଡିଓ ବନଉছি, ସବୁ ଟିଚର ମାନେ ଦେଖିବେ ଏଇଟା।
नहीं, पानी गिर रहा है, मेरे को सर्दी है।
ତ ସ୍ନେହା ଗଲା ଆମର ସ୍କୁଲ, ଆଉ ବାକି ଯେନ୍ ଇଟଲି ବନାବାର ଥିଲା, ଏଇଟା ମୁଇଁ ଇଟଲି ବନେଇ ବନା ଦେଲି। ତ ଦେଖୁନ୍, ଏଇଟା ବର୍ଷା ପାଗେ ଇହାଦେ ଗରମ ଗରମ ଇଟଲି ଚଟନି ଖାନା ହଉଛେ। ଗରମ ଅଛେ ତ?
ଫୁଲ ଗରମ।
ଇହାଦେ ହିଁ ଇଟା ଉତରେଇଛେଁ ଇଟଲିକେ ଆଉ।
ଦେଖ, ଚନା ଆଉ ଇଟଲି।
ଖାନା ହଉଛି।
ବର୍ଷା ପାଗ।
ହଁ, ବର୍ଷା ପାଗର ମଜା। ତାପରେ ଇଟା ଗୋଟେ ନୂଆ ଷ୍ଟାଇଲର ଇଟଲି ବନେଇଛୁ ଆମେ, ଦେଖି ପାରୁଥିବେ। ଏଇଟା କ୍ୟାରଟ ଦିଆ ହେଇଛି, ମିର୍ଚା ଦିଆ ହେଇଛି, ଆଉ ଇଟଲି ଏନ୍ତା ହିସାବରେ ଆମେ ବନେଇଛୁଁ। ଏଟା ଦୁକାନ ଲାଗି ନେବି, ଯେନ୍ଟା ପ୍ୟାକିଂ କର୍ମୁ। ଇହାଦେକା ଡବା ମାନେ ବାହାରେ ରଖା ହେଇଛି, ଆପଣମାନଙ୍କୁ ମୁଇଁ ଦେଖାମି। ଦେଖ, କି ସୁନ୍ଦର ଦିଶୁଛେ ନା, କେତେ ସୁନ୍ଦର ଦିଶୁଛେ, ଦେଖିପାରୁଥିବେ, ମସ୍ତ ଦିଶୁଛେ ପୁରା। ଡିଜାଇନ ହିସାବେ ବନିଛେ। ଆଉ ସବୁ ଭେଜ୍ ମାନେ ଡାଲି କରି ବି, ଯେନ୍ତା କି ଚନା, ଏଟା ସିମଲା ମିର୍ଚା, ଏଟା ମାନେ ସବୁ ଡାଲି କରି ବି, ଧନିଆ ପତର ଏଟା ସବୁ ଦେଇକରି ବି ଇଟଲି ଯେନ୍ଟା ବନା ହେସି।
ଇଟଲି ପାଗ ଅଛି। ରଙ୍ଗ ବିରଙ୍ଗୀ ଗାଜର ଲାଲ ମିର୍ଚା ଇଟଲି।
ଭେଜ୍ ଷ୍ଟାଇଲ୍ ବନୁଛି ଏଟା।
ଯେ हमर ଇଟଲି ଖାଇବା ସକାଳୁ ଜୋର ପାଇବା। ଦେଖ, ଲାଲେ ଲାଲେ ପୁରା। ଆମ୍ ନା ତ ଏଇଟା ଖାଲି ଏଇଟା ଦିଆଯିବା। ଦେଖ, କିଏ କିଏ ଖାଇ ସକବେ, ଆମର ଚଟଣିକେ ବତାବେ। ଲାଲ ମିର୍ଚା ଆଉ ଲାଲ ଟମାଟର ଚଟନି ବନାଯିବା, ଧନିଆ ପତର, ଲେସୁନ।
ମଜା ଆସିବ ଇଟଲି।
ଏ ଦେଖ, ବନିଛି ରେଡ଼ି ଇଟଲି, କେନ୍ ଦେବି ବତାବ। ଆଉ ଏଇଟା ଆମର ଦିଆଯାଉଛି ଆଜି।
ତ ଦେଖୁନ୍, ଏଇଟା ଆମର ଇଟଲି ସବୁ ରେଡ଼ି ହେଇଗଲା, ଯେତେଟା ପ୍ୟାକେଟ୍ ବାନ୍ଧାର ଅଛି, ଆଉ ଚଟନି ରେଡ଼ି ହେଇଗଲା। ତ ଡବା ଦେଖ।
ଏଇଟା ଡବା ଦେଖ। ଏଇଟା ଆମର ମାର୍କା ଲାଗିଯାଇଛି।
ହଁ, ଡବାରେ ଇହାଦେ ପ୍ୟାକ୍ କରାହେବା।
ଏଟା ଇଟଲି। क्या क्या नाश्ता की हो?
बिस्किट खाई हूँ।
अरे लड़की, गाइस लोगों को पूछ।
अनन्या को नाश्ता बनाने आता है कि नहीं?
नहीं।
नहीं आता है?
नहीं।
खाने आता है खाना? हाँ, खाती है कि नहीं?
खाना नहीं आता, सिर्फ और चीज आता है।
क्या आता है?
खाना तो मैं छोड़ देती हूँ।
खाना छोड़ देती है?
हाँ।
खाना नहीं खाती है?
नहीं।
क्या खाती है?
बर्गर।
बर्गर, बाप रे, मेरे लिए भी ला देना तो।
बर्गर को भाभी को बनाना ही नहीं आता।
हाँ, इडली। अनन्या इडली खाएगी।
पकड़ भी thank you बोलना।
इडली मिल गया अनन्या को। तो हेलो गाइस नहीं बोली, मैं वीडियो बनाना भूल गई थी। इधर देख, इधर देख, इधर देख, इधर देख। हेलो गाइस बोल।
Hello guys.
क्या खा रही है, बता दे।
क्या खा रही है?
इडली।
कौन दिया?
तेरे को?
अंकल।
अंकल दिए। ହଁ। ଡବାଟା ପ୍ୟାକିଂ ହେଇଗଲା। ଆଉ ଚଟନି ଇହାଦେକା ଯେନ୍ଟା ଅଲଗ ସେ ଗୋଟେ ଜରିରେ ଯେନ୍ଟା ଭରା ହଉଛେ, ଦେଖିପାରୁଥିବେ, ବାନ୍ଧୁଛନ୍ ଇହାଦେକା ଏଇଟା ଚଟନିକେ ଡବାରେ ଫେର୍ ଦେଇଦେବେ। ଆଉ ପହେଲା ଥର ଇଟା ଇଟଲି ଚଟନି ଆମେ ଯେନ୍ଟା ପ୍ୟାକ୍ କରି କରି ଏଇଟା ଦୁକାନକେ ନଉଛୁଁ। ଆମର ଆଠଟା ଡବା ହଉଛେ ନା? ଆଠଟା ଡବା ଏଇଟା ପ୍ୟାକ୍ ହେଇଗଲା। ଗୋଟେ ଦିଅ ତ ଦେଖମା, ଚଟନି ଏଥି ଭିତରେ ଧରାବା କି କେନ୍ତା ଯେ। ଠିକ୍ ଅଛି, ନାହେଲେ ଅଲଗ ସେ ଫିର୍ ଦିଆ ପଡ଼ବା। ସାଙ୍ଗେ ଥିଲେ ଠିକ୍ ହେତା କି ନି? ହେଇଯିବା।
ଏଇଟା ଚଲୁଛେ ଆମର ବର୍ଷା ପାଗର ସାଫ ସଫାଇ।
ବର୍ଷା ପାଗେ ସାଫ ସଫାଇ। ଛାତ ଉପରକେ ଆଇଛେ ମୁଇଁ ସଫା କରମି ବୋଲି କରି। ଏଟା ବର୍ଷା ପାଣିରେ ଆଜି ଗାଧବାର୍ କେ ହଉଛେ। ବର୍ଷାରେ ଗାଧଉଛୁ ଆମେ। ସେଟା ଦେଖିପାରୁଥିବେ, ନାଲି ଆମର ଜାମ୍ ହେଇଯାଇଛେ। ସେଟାକେ ବନ୍ଧାବାର୍ ଲାଗି ଆଇଛେ ମୁଇଁ ଏଇଟା। ଆସି ଆସି ଲଟକି ଯାଉଛି ନେ।
ହୁଁ।
ୱାନ୍ ବାଗି ଦେଖେ ହୋ।
ଖରା ମାସେ ଯେତେ ରଦ୍ଦି ଉଡ଼ିକି ରହିଛେ, ସବ୍ ନଲି ଜାମ୍ ହେଇଯାଉଛେ। ଦେଖ, କେନ୍ତା କ୍ଲିନ୍ କ୍ଲିନ୍ ଦେଖୁଛେ ପୁରା।
ବର୍ଷା ଅଛି ଏଇଟା। ନିଜେ ଏମିତି ହେବା, କେନ୍ତା କରି ଭରମି ହୋ?
ପୁରା ମୁଡ଼ି ନା ବସ୍ତା ଇଏ ବାକି ବାଲ୍ଟି ବାକି। ହେଟା ଭରନେ କାଁ କରବାଟା କି? ହଁ। ଏ ଲଟା ବୁଦା ଉପରୁ ଆଣ ଆଉ ଭର। ହଁ, ଭର ଭରନେ ନା, ପାଣି ନେଇଥିରି ଯିବା। ହେନିକା ସାଫ କର ହେନିକେ। ଜାଲି ଜାଲି ନା ଯେନ୍ ଅଛି ଲଟକି ସବୁ ରସି ମାନେ ଘିଚ।
ଖରା ମାସେ 4 ଦିନେ 8 ଦିନେ ଆସି ଆସି ଛାତ ଉପରକେ ବନ୍ଧା ଚତରା କରୁଥିଲେ ହଲେ ବର୍ଷା ମାସେ ଯେନ ବି ଇଟା ଜଗଡ଼ା କଚଡ଼ାଟା ଥିସି କିନି, ସବୁ ପୁରା ପାଏନ୍ ଥି ଉହୁଲି ଉହୁଲି ଆସି ଆସି ଜାଲିରେ ସବୁ ଫସି ଯାଏସି। ତ ସେଟାକେ ବର୍ଷାରେ ନାଇଁ ସଫା କର୍ମା ବେଲେ ଘରେ ବୁଢ଼ୀ ପେନ୍ ଆସି ଆସି ତ ଜାଲିଟା କିନି ପୁରା ତୁପି ହେଇଯାଇଥିଲା। ବେଲେ କିନି ଯେତ୍କି ପାଏନ୍ ଭରିଗଲା ଛାତ୍ ଉପରେ, ଇଏ ସବୁ କିନି ଆମର୍ ସିଢ଼ି ବାଟୁ ପୁରା ଯେନ୍ ହିସାବେ ପାଏନ୍ଟା ଆସି ବସ୍ଲା ସିଢ଼ି ବାଟୁ ହାଲ୍ ନିକେ ଯେ ଆମର୍ କହ ନାଇଁନ, ଏଦି ବୁଡ଼ି ପାଏନ୍ ଦି ବୁଡ଼ି ଯିବା ଘର୍ ବଲବ। ତାପରେ ଲଟପଟ ଆସିକରି କିନି ସବୁ ଜଗଡ଼ାକେ ଫିକ୍ଲି। ପାଏନ୍ ଛାଡ଼ଲା କି ଏଇଟା ମୁଇଁ ବନ୍ଧାବାର୍ ଲାଗି ଗଲି ଆଉ ସଫା ସୁତରା କରିନେଲି। ରନ୍ଧାବଢ଼ା ବି ସବୁ ବାକି ଥିଲା, ସଫା କରି ସାରି ତାପରେ ଗାଧଲି ଆଉ ରନ୍ଧାବଢ଼ାଟା ହେଲା। ଆଉ ଏତ୍କି ଭିଡ଼ିଓ ବନାଲି ହେଦିନେ, ଆଉ ଭିଡ଼ିଓ ହିଁ ନା ବନେଇ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବା ଭିଡ଼ିଓ। କେନ୍ତା ଲାଗଲା ଯେ କହିବେ। ମୋଲାନୁ ଶେଷ ଭିଡ଼ିଓକେ ଦେଖବାର୍ ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ରଖୁଛେ, ଜୁହାର।